ବାଜାଜ ଫାଇନାନ୍ସ କର୍ମଚାରୀଙ୍କ ମହାଠକେଇ। ଲୋନ କରେଇଦେବା ନାଁରେ ମହାଠକେଇ। ଲକ୍ଷେ କି 2 ଲକ୍ଷ ନୁହେଁ, ନଗଦ ଠକିନେଲେ 12 ଲକ୍ଷ ଟଙ୍କା। ଆଉ ଏବେ ବାଜାଜ ଫାଇନାନ୍ସ କର୍ମଚାରୀଙ୍କ ସମେତ 3 ଗିରଫ। ବିଭିନ୍ନ ଗୃହୋପଯୋଗୀ ସାମଗ୍ରୀ କିସ୍ତିରେ କରାଇଦେବାର ଲୋଭ ଦେଖାଇ ଲୋନ ମଞ୍ଜୁର କରାଇଦେବା ନାଁରେ ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗକୁ କଟକ ମଧୁପାଟଣା ପୋଲିସ ଧରିବାରେ ସକ୍ଷମ ହୋଇଛି। ଖବରରୁ ଜଣାପଡ଼ିଛି ଯେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ରଶ୍ମିରଞ୍ଜନ ଚୌଧୁରୀ ନାମକ ବ୍ୟକ୍ତି ଚଞ୍ଚକତା କରି କିଛି ଆବଶ୍ୟକୀୟ କାଗଜପତ୍ରର ଜେରକ୍ସ କପି ବ୍ୟବହାର କରି ବାଜାଜ ଫାଇନାନ୍ସରୁ 99,000 ଟଙ୍କାର ଲୋନ ମଞ୍ଜୁର କରାଇ ନିଜେ ହଡପ କରିଛି ବୋଲି ସେହି ଜିଲ୍ଲା ଏରସମା ଅଞ୍ଚଳର ପ୍ରବୀର ନାମକ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଏନେଇ ପ୍ରବୀର ପ୍ରଥମେ କଟକ ମଧୁପାଟଣା ଥାନାରେ ଏତଲା ଦେଇଥିଲେ। ପରେ ପୋଲିସ ତଦନ୍ତ କରି ଜାଣିବାକୁ ପାଇଥିଲା ଯେ କଟକ ବାଜାଜ ଫାଇନାନ୍ସ କର୍ମଚାରୀ ବିନୋଦ କୁମାର ସାହୁଙ୍କ ସହଯୋଗରେ କଟକ ତୁଳସୀପୁରର ସତ୍ୟନାରାୟଣ ମହାରଣା ଓ ତେଲେଙ୍ଗା ବଜାରର ଅଙ୍କିତ ଜେନା ମିଶି ଯୋଜନାବଦ୍ଧ ଭାବେ ବାଜାଜ ଫାଇନାନ୍ସ କାର୍ଡ ଜରିଆରେ ଲୋନ୍ କରାଇଦେବା କଥା କହି ଲୋକଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ଆଣି ତାଙ୍କ ଅଜାଣତରେ ଲୋନ୍ କରାଉଥିଲେ ହେଁ ସେମାନଙ୍କୁ ଟଙ୍କା କିମ୍ବା ଗୃହ ସାମଗ୍ରୀ ନ ଦେଇ ଠକି ଆସୁଥିଲେ। ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 56 ଜଣ ଲୋକ ପ୍ରାୟ 12 ଲକ୍ଷ ଟଙ୍କା ଠକାମିର ଶିକାର ହୋଇଛନ୍ତି। ଅଭିଯୁକ୍ତ ବିନୋଦ ସାହୁ, ସତ୍ୟନାରାୟଣ ମହାରଣା ଓ ଅଙ୍କିତ ଜେନା ଗିରଫ ହୋଇଥିବା ବେଳେ ଫେରାର ରଶ୍ମିରଞ୍ଜନ ଚୌଧୁରୀଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଅଧିକ ତଦନ୍ତ ଜାରି ରଖିଛି ବୋଲି କଟକ ଏଡିସିପି ଶ୍ରୀ ଅନିଲ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
କରୁଛନ୍ତି କାର୍ଡ଼ରେ ୱାନ୍ସ ଲୋନ୍ ଆପଣଙ୍କର ନାଁରେ ସାଙ୍କସନ୍ ହେଇଗଲା, ଲୋନ୍ ଇସ୍ୟୁ ହେଇଗଲା, ତାପରେ ପ୍ରତ୍ୟେକ ମାସ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଷ୍ଟାର୍ଟ ହେବ। କିଛି ଲୋକଙ୍କର ଟଙ୍କା ଯେଉଁମାନଙ୍କର ଆକାଉଣ୍ଟରେ ଥିଲା ଟଙ୍କା କଟିଲା, ସେମାନେ ଦେଖିଲେ ଆମେ ତ ଜିନିଷ ପାଇନୁ, ଆମର ଟଙ୍କା କଟିଲା କେମିତି? ତେଣୁ ସେମାନେ ଯେତେବେଳେ ଆସିକି ଏନକ୍ୱାରି କଲାବେଳକୁ ଦେଖିଲେ ଯେ ଜିନିଷ ତାଙ୍କ ନାଁରେ ଇସ୍ୟୁ ହେଇଛି, ବଟ୍ ତାଙ୍କ ନାଁରେ ଜିନିଷ ସେମାନେ ପାଇନାହାନ୍ତି। ଆଉ କିଛି ଲୋକ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, କିନ୍ତୁ ତାଙ୍କୁ ୟାଙ୍କର ବାଜାଜ ଫାଇନାନ୍ସର ଯେଉଁ ଲୋକମାନେ ସେମାନେ ଯାଇକି ପଇସା ମାଗିଲେ, ଆପଣ ଇନଷ୍ଟଲମେଣ୍ଟ ଦିଅନ୍ତୁ। ସେମାନେ ଆଶ୍ଚର୍ଯ୍ୟ ହେଲେ, ଆମେ ତ ପଇସା ନେଇନାହୁଁ, ଏ ଜିନିଷ ନେଇନାହୁଁ, ଆମକୁ କେମିତି ଇନଷ୍ଟଲମେଣ୍ଟ ମାଗୁଛନ୍ତି? ତାପରେ ସେମାନେ ଆସିକି ବାଜାଜ ଫାଇନାନ୍ସରେ କମ୍ପ୍ଲେନ୍ କଲେ ଏବଂ ଥାନାକୁ ମଧ୍ୟ ଆସିଲେ।
ସାର୍, ଯେଉଁମାନେ ଆରେଷ୍ଟ ହୋଇଥିବେ ତାଙ୍କୁ ରିମାଣ୍ଡରେ ଆଣିବେ କି ଆଉ ପଛରେ କରିବେ?
ରିମାଣ୍ଡ ଅଣାହେଇଛି ତାଙ୍କୁ, ଆମେ ତ ତାଙ୍କୁ ଆରେଷ୍ଟ କରିକି ପଠେଇଥିଲୁ, ତାଙ୍କୁ ରିମାଣ୍ଡରେ ଅଛନ୍ତି ବର୍ତ୍ତମାନ, ସେମାନେ ପୁଲିସ ରିମାଣ୍ଡରେ ଅଛନ୍ତି।
ଏବେ ଅଛନ୍ତି ରିମାଣ୍ଡରେ?
ସାର୍, ବର୍ତ୍ତମାନ ଆଉ
ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, ଯିଏ ବର୍ତ୍ତମାନ ଫେରାର ଯିଏ ଅଛି ତାକୁ ଗିରଫ କରିବା ପାଇଁ କ'ଣ ସବୁ କିଛି ଟିମ୍ ମାନେ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ନା?
ହଁ, ନାଇଁ, ଆମର ଟିମ୍ ଗଠନ କରାଯାଇଛି ଆଉ ଆମେ ଚେଷ୍ଟା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ। ତାଙ୍କ ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଆମେ ଆଶାବାଦୀ ଅଛୁ।
Thank you.